ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମନୋରଞ୍ଜନ ପଣ୍ଡା। ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡିଆ ହେଉ ବା ଇଲେକ୍ଟ୍ରୋନିକ ମିଡିଆ ହେଉ, ବର୍ତ୍ତମାନର ସେଇ ଗୋଟିଏ ଖବର ଯାହା ଚର୍ଚ୍ଚାର ପରିସରରେ ରହିଛି, ବିଜେଡି ଦଳରୁ ଡାକ୍ତର ଦାମୋଦର ରାଉତ ବହିଷ୍କୃତ ହୋଇଛନ୍ତି। ତେବେ ଏଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ସବୁ ସମୟରେ ଚର୍ଚ୍ଚାର ପରିସରରେ ଗଣମାଧ୍ୟମ ରହି ଆସୁଥିଲେ ଶ୍ରୀଯୁକ୍ତ ରାଉତ, ସେ ବିଜେଡି ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇ ହେଉ ଅବା ବେଖାତିରି ବୟାନ ଦେଇ ହେଉ, ତେବେ ଆଜି ତାଙ୍କୁ ଦଳରୁ ବହିଷ୍କାର ହେବାକୁ ପଡ଼ିଛି। ଓମ୍ଫେଡ ଚାରା ଏବଂ ସମବାୟ ପରି ମହାଦୁର୍ନୀତିରେ ବିଜେଡି ଦଳ ସମ୍ପୃକ୍ତ ରହିଛି, ଏଭଳି ଏକ ବିରାଟ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ରାଉତ। ଏଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ହେଉ ବା ଗଣମାଧ୍ୟମରେ ହେଉ, ଏ ଘଟଣା ଆଜି ଛାଇ ପରି ହେଡଲାଇନ୍ସରେ ରହିଛି। ତେବେ ଆଜି ପର୍ଯ୍ୟନ୍ତ ଡାକ୍ତର ରାଉତ କ'ଣ ପାଇଁ ଚୁପ୍ ଥିଲେ? ଦଳରେ ଥିବାବେଳେ କ'ଣ ପାଇଁ ଏଭଳି ମହାଦୁର୍ନୀତିର ଅଭିଯୋଗ ସେ ଆଣିନଥିଲେ? ଅପରପଟେ ବିଜେଡି ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଷ୍ଣୁ ଦାସ ଦାମୋଦର ରାଉତଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ତେବେ ଯଦି ବିଜେଡି ଦାମୋଦର ରାଉତଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛି, ତାହେଲେ ଆଜି ପର୍ଯ୍ୟନ୍ତ ବିଜେଡି ଦଳ କେଉଁଭଳି ଭାବରେ ଦାମୋଦର ରାଉତଙ୍କୁ ଛତ୍ରଛାୟା ତଳେ ଆଶ୍ରୟ ଦେଇଥିଲା ଦର୍ଶକ ବନ୍ଧୁ, ଇଏ ସବୁଠାରୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ଆଜିର ଦିନରେ ସବୁ ଓଡ଼ିଆଙ୍କ ମନରେ ଏ ପ୍ରଶ୍ନ ଜାଗି ଉଠିଛି, କ'ଣ ପାଇଁ ଶ୍ରୀଯୁକ୍ତ ଦାମୋଦର ରାଉତ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ? କ'ଣ ପାଇଁ ବିଜେଡି ଦଳ ତାଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଆଶ୍ରୟ ଦେଇଥିଲା? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କିଛି ଏବଂ ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ବିଷୟ। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଶ୍ରୀଯୁକ୍ତ ଦାମୋଦର ରାଉତ। ଯଦି ବିଜେଡି ଦଳ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବାକୁ ଚାହୁଁଛି, ତାହେଲେ କ'ଣ ପାଇଁ ଭିଜିଲାନ୍ସ ତଦନ୍ତକୁ ସ୍ୱାଗତ କରୁନି ଦର୍ଶକ ବନ୍ଧୁ, ଇଏ ବି ଗୋଟେ ପ୍ରକାର ବଡ଼ ପ୍ରଶ୍ନ। ଏବଂ ଯଦି ଦାମୋଦର ରାଉତଙ୍କର ଅଭିଯୋଗ ସତ୍ୟ ହୋଇଥାଏ, ତାହେଲେ ଏ ବଡ଼ ସାଂଘାତିକ ଘଟଣା ଓଡ଼ିଶା ରାଜ୍ୟ ରାଜନୀତିରେ ବେଶ ବଡ଼ ରୋଚକମୟ ଘଟଣା ଦର୍ଶକ ବନ୍ଧୁ। ଏହା ଏକ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସୃଷ୍ଟି କରିଛି। ତେବେ ଗୋଟେ କଥା ଏଠି କୁହାଯାଇପାରେ, ବିଜେଡିର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଦଳ ଆଜି ଦାମୋଦର ରାଉତଙ୍କୁ ବହିଷ୍କାର କରିଦେନି ତ? ଏ ପ୍ରସଙ୍ଗ ମଧ୍ୟ ସମ୍ବେଦନଶୀଳ ବିଷୟ। ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖି ଦଳ ବିଜେଡି ଦାମୋଦର ରାଉତଙ୍କୁ ବହିଷ୍କାର କରିଦେନି ତ? ଯଦି ଦାମୋଦର ରାଉତଙ୍କର ଅଭିଯୋଗ ସତ୍ୟ ହୋଇଥାଏ, ତାହେଲେ ଏହା ଏକ ସାଂଘାତିକ ଘଟଣା ନିଶ୍ଚିତ ଭାବରେ। ଆମ ରାଜ୍ୟ ରାଜନୀତି ଆଜି ଏଇଭଳି ସ୍ତରରେ ଗତି କରୁଛି, ଆରୋପ ପ୍ରତ୍ୟାରୋପ ଭିତରେ ରାଜ୍ୟ ରାଜନୀତି ଗତି କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି 70 ବର୍ଷ ପରେ ବି ଆମର ଏଭଳି ଗଣତନ୍ତ୍ର ଶାସନ ବ୍ୟବସ୍ଥା, ଯେଉଁ ଗଣତନ୍ତ୍ର ଲୋକମାନଙ୍କର ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଭାବରେ କୁହାଯାଏ, ସେଇ ଗଣତନ୍ତ୍ର ଆଜି ନେତାମାନଙ୍କର ନେତାମାନଙ୍କ ପାଇଁ ଏବଂ ନେତାମାନଙ୍କ ଦ୍ୱାରାରେ ପରିଣତ ହୋଇଗଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସବୁଠି ଦୁର୍ନୀତିର ଛାପ। ଆମ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଆଜି ଦୁର୍ନୀତି ଗ୍ରାସ କରି ସାରିଲାଣି, ଏ କଥା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଏବଂ ଏଠାରେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଥିବା ଏ ରାଜନୀତି ଭିତରେ ବାସ୍ତବ ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଯାଉନି ତ? ସ୍ୱାଧୀନତାର 72 ବର୍ଷ ପରେ ବି ଆମେ ଆଜି ହିସାବ ରଖିନେ ଦର୍ଶକ ବନ୍ଧୁ, ଆମେ କେତେ ଦୂର ନିଷ୍ପେଷିତ, କେତେ ଦୂର ଅବହେଳିତ। ଆମ ରାଜ୍ୟରେ ଆଜି ଶିକ୍ଷା ବ୍ୟବସ୍ଥା କ'ଣ, ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ, ଗମନାଗମନ ବ୍ୟବସ୍ଥା କ'ଣ ଏବଂ ସରକାରୀ ସମସ୍ତ ଯୋଜନା ଗୁଡ଼ିକ ଆଜି କେତେ ଦୂର ବାସ୍ତବରେ ଗରିବ ଲୋକଟି ପାଖରେ ପହଞ୍ଚିଛି, ସେ ବିଷୟରେ ଆମେ ଆଜି ହିସାବ ରଖୁନେ। ଏ ହେଉଛି ଆମ ସବୁଠୁ ସମ୍ବେଦନଶୀଳ ବିଷୟ। ଯେଉଁମାନଙ୍କୁ ଆମେ ଶାସନ ଗାଦିକୁ ଆଣୁଛେ, ଯେଉଁମାନେ କେତେ ଦୂର ଭାବରେ ଜନତାମାନଙ୍କର ଦୁଃଖ ବୁଝୁଛନ୍ତି, ମୌଳିକ ସୁବିଧାକୁ କେତେ ଦୂର ଭାବରେ ସେମାନେ ସାଫଲ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ଦୁର୍ନୀତି କଥା ଯଦି କୁହାଯାଏ, ଆପଣମାନେ ଜାଣିଥିବେ ପ୍ରତିଟି କ୍ଷେତ୍ରରେ ଆଜି ଆମେ ଦୁର୍ନୀତିର ଶିକାର ହେଉଛେ, ପ୍ରତିଟି କ୍ଷେତ୍ରରେ ପିସି କାରବାର ଚାଲିଛି ଦର୍ଶକ ବନ୍ଧୁ। ଏଇ ଯୋଉ ନେତାମାନଙ୍କ କଥା ଆମେ କହୁଛେ, ଯୋଉ ମନ୍ତ୍ରୀମାନଙ୍କ କଥା କହୁଛେ, ସମସ୍ତେ ଆଜି ଦୁର୍ନୀତିରେ ଲିପ୍ତ।
ପରିଶେଷରେ ଦାମୋଦର ରାଉତଙ୍କୁ ବିଜେଡି ଦଳରୁ ବହିଷ୍କାର ହେବାକୁ ପଡ଼ିଛି। ଆପଣମାନେ ଜାଣିଥିବେ ମଧ୍ୟ, ଆଜି ଗଣମାଧ୍ୟମରେ ସେଇ ଖବର ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଦାମୋଦର ରାଉତ ବିଜେଡିରୁ ବହିଷ୍କାର କରାଗଲା ଏବଂ ପରବର୍ତ୍ତୀ ସମୟରେ ଦାମୋଦର ରାଉତ ଏବଂ ବିଜେଡି ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଗୋଟେ ପ୍ରକାର ଦେଖାଦେଉଛି। ତେବେ ୟାରି ଭିତରେ ଗୋଟେ ପ୍ରକାର ଲୋକମାନଙ୍କର ସ୍ୱାର୍ଥ ବଳି ପଡ଼ିଯାଉଛି। ଦର୍ଶକ ବନ୍ଧୁ, ଏ କଥାକୁ ମଧ୍ୟ ଅଗ୍ରାହ୍ୟ କରାଯାଇ ନପାରେ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆଜିର ଦିନରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ଦୂର ବିପର୍ଯ୍ୟସ୍ତ ହୋଇପଡ଼ିଛି, ଶିକ୍ଷା ବ୍ୟବସ୍ଥା କେତେ ଦୂର ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜରାସ୍ତାରେ ଆଜିର ଦିନରେ ଶିକ୍ଷକମାନେ ନିଜର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି, ଅଥଚ ଆମେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଗତି କରୁଛେ। ଶିକ୍ଷକମାନଙ୍କ ସମସ୍ୟାକୁ ଆମେ କେତେ ଦୂର ବୁଝିଛେ? ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେତେବେଳେ ରୋଗୀ ଉପରେ ଫ୍ୟାନ୍ ଛିଣ୍ଡି ପଡୁଛି ଦର୍ଶକ ବନ୍ଧୁ, କେତେବେଳେ ଟର୍ଚ୍ଚ ଲାଇଟରେ ସ୍ୱାସ୍ଥ୍ୟ ସେବା ଚାଲୁଛି। ଇଏ ହେଉଛି ଆମ ଗଣତନ୍ତ୍ର, ସ୍ୱାଧୀନତାର ଦିବସ ପରର ଗଣତନ୍ତ୍ର। 72 ବର୍ଷରେ ଆମେ ପଦାର୍ପଣ କରିଛେ, କିନ୍ତୁ ଆମେ କେତେ ଦୂର ଅବହେଳିତ ଆଜି ହୋଇଛେ, କେତେ ଦୂର ଆମେ ନିଷ୍ପେଷିତ ହୋଇଛେ, ସେ ଖବର ଆମେ ରଖିନେ। ଦର୍ଶକ ବନ୍ଧୁ, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସୁଛି। ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତେ ଆମେ କହୁଛେ, ସଠିକ ପ୍ରାର୍ଥୀକି ଭୋଟ ଦିଅନ୍ତୁ, ମତଦାନ କରନ୍ତୁ। ଦର୍ଶକ ବନ୍ଧୁ, ଯିଏ ଆମ ରାଜ୍ୟର ବିକାଶ କରିବ, ଗରିବର ସୁଖ ଦୁଃଖରେ ସାଥୀ ହେବ। କିନ୍ତୁ କେଇ ଶହ ଟଙ୍କା ନେଇ ମଦ ମାଂସରେ ଆମେ ଲିପ୍ତ ରହୁଛେ। ପ୍ରକୃତ ସଠିକ ପ୍ରାର୍ଥୀକି ଚୟନ କରିବାରେ ଆମେ ସବୁଠୁ ବଡ଼ ଭୁଲ କରିଦଉଛେ କେବଳ ଏଇ ଅର୍ଥ ପଛରେ। ଦର୍ଶକ ବନ୍ଧୁ, ଯେତେବେଳେ ନେତାମାନେ ଆସି ଅର୍ଥର ଲାଳସା ଦେଖାଇ ଦେଉଛନ୍ତି, ଆମ ଜନସାଧାରଣ ମାନେ ଭୁଲି ଯାଉଛନ୍ତି ସେମାନଙ୍କର ବାସ୍ତବିକ କର୍ତ୍ତବ୍ୟ କଣ। ସେମାନେ ନିଶ୍ଚିତ ଭାବରେ ଏଇଭଳି ଏକ ପ୍ରାର୍ଥୀକୁ ଭୋଟ ଦେଇ ଜିତାଉଛନ୍ତି, ଯାହା ଫଳରେ କି ଆମ ରାଜ୍ୟ ଉନ୍ନତିର ପଥରେ ଅଗ୍ରସର ହେବା ବଦଳରେ ଲୋକମାନେ ଏଠି ନିଷ୍ପେଷିତ ହେଇଯାଉଛନ୍ତି। 72 ବର୍ଷ ପରେ ବି ଦର୍ଶକ ବନ୍ଧୁ, ଆମର ଏଠି ମୌଳିକ ସୁବିଧାର ସମସ୍ୟା ହେଇପାରିଲା ନାହିଁ। ଇଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ଅଥଚ ଆମେ ଆଜି କହୁଛେ ଆମେ ସ୍ୱାଧୀନ, ଆମେ ସ୍ୱାଧୀନ ଭାରତର ନାଗରିକ, କିନ୍ତୁ କେତେ ଦୂର ଆମର ମୌଳିକ ସମସ୍ୟା ଆଜି ସମାଧାନ ହୋଇଛି, ତାହା ଏକ ବଡ଼ ପ୍ରଶ୍ନ ଭାବରେ ଠିଆ ହୋଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ତେବେ ଯେତେବେଳେ ରାଜନୀତିର କଥା ଆସୁଛି, ରାଜନୀତିକ ଆରୋପ ପ୍ରତ୍ୟାରୋପ ଏବଂ ଗୋଳି ପଙ୍କ ଭିତରେ ଲୋକମାନଙ୍କର ସ୍ୱାର୍ଥ ନିଶ୍ଚିତ ଭାବରେ ଲୁଚି ଯାଉଛି। ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରୁନାହିଁ 72 ବର୍ଷ ପରେ ବି। ଆଗାମୀ 2019 ନିର୍ବାଚନରେ ନିଶ୍ଚିତ ଭାବରେ ଲୋକମାନେ ଏ ସମ୍ପର୍କରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେତେ ସଚେତନ କଲେ ବି ଲୋକମାନେ ଆମର ଏଠି ଅନ୍ଧ ହୋଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଥିବେ, 72 ବର୍ଷ ପରେ ବି ଲୋକମାନେ ସେଇ ନେତାମାନଙ୍କର ମଦ ମାଂସ ଏବଂ କେହି ଟଙ୍କା ଅର୍ଥରେ ଲୋକମାନଙ୍କର ମତିଭ୍ରମ ହେଇଯାଉଛି। ବାସ୍ତବିକ ସଠିକ ପ୍ରାର୍ଥୀ ଚୟନ କରିବାରେ ସେମାନେ ଗୋଟେ ପ୍ରକାର ମସ୍ତ ବଡ଼ ଭୁଲ କରିଦେଉଛନ୍ତି, ଯେଉଁଥିପାଇଁ କି ଆମେ କେବଳ ସେଇ କଥା ବାରମ୍ବାର କହୁଛେ, ସେଇ ଦୁର୍ନୀତି ବିରୁଦ୍ଧରେ ଆମେ କେବଳ ସ୍ୱର ଉତ୍ତୋଳନ କରୁଛେ ସୋସିଆଲ ମିଡିଆରେ, କିନ୍ତୁ ତାହା ବାସ୍ତବରେ କେତେ ଦୂର ପ୍ରଭାବ ପକାଉଛି ତାର ହିସାବ ଆମେ ରଖିବାକୁ ଭୁଲି ଯାଇଛେ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ଡାକ୍ତର ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଗଲା, ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, 72 ବର୍ଷ ପରେ ବି ଆମେ ଆଜି ଅବହେଳିତ, ଆମେ ଆଜି ନିର୍ଯାତିତ, ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅଥଚ ଆଜି ଗଣମାଧ୍ୟମର ସବୁ ଚ୍ୟାନେଲରେ ଆପଣମାନେ ଦେଖୁଥିବେ ସେଇ ଗୋଟିଏ ଖବର, ଯାହାକି ଚର୍ଚ୍ଚାର ପରିସରରେ ରହିଛି। ଦାମୋଦର ରାଉତ ବିଜେଡି ଦଳକୁ ଆକ୍ରମଣ କଲେ, ଏଭଳି ଭାବରେ ମନ୍ତବ୍ୟ ଦେଲେ, ବିଜେଡି ଦଳ ପ୍ରତି ଆକ୍ରମଣ କଲା ଦାମୋଦର ରାଉତକୁ, ଏଇସବୁ ଖବର ଆଜି ଗଣମାଧ୍ୟମର ଚର୍ଚ୍ଚାରେ ରହିଛି। ଦର୍ଶକ ବନ୍ଧୁ, ଲୋକମାନଙ୍କର ସ୍ୱାର୍ଥ ଆଜି ନିଶ୍ଚିତ ଭାବରେ ବଳି ପଡ଼ିଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ। ଇଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ଆମେ ନିଶ୍ଚିତ ଭାବରେ ଆଜି କେବଳ କହୁଛେ ଆମେ ଗଣତନ୍ତ୍ର ଶାସନରେ ପରିଚାଳିତ ହେଉଛେ, କିନ୍ତୁ ପ୍ରକୃତରେ ବାସ୍ତବିକ ଗଣତନ୍ତ୍ର ଶାସନର କେତେ ଦୂର ସୁପରିଚାଳନା ହେଉଛି, କେତେ ଦୂର ଲୋକମାନେ ଗଣତନ୍ତ୍ର ଶାସନରେ ଖୁସି ଅଛନ୍ତି, ତାର ହିସାବ ଆମେ ରଖୁନୁ। ଯାହାକୁ ଆମେ ବିଧାନସଭାକୁ ପଠାଉଛେ, ଯାହାକୁ ଆମେ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ନିର୍ବାଚିତ କରୁଛେ, ସେମାନେ ଆମ କେତେ ଦୁଃଖ ସୁଖରେ ସାଥୀ ହେଉଛନ୍ତି ତାର ହିସାବ ବି ଆମେ ରଖୁନେ। ସବୁ ଆମେ ଜାଣିଶୁଣି ଦର୍ଶକ ବନ୍ଧୁ ଚୁପ୍ ହେଇଯାଇଛେ, କାହିଁକି ନା ଆମେ ମଦ ମାଂସ ଏବଂ ଟଙ୍କାର ଲାଳସାରେ ଲାଳାୟିତ ହୋଇଯାଇଛେ, ଯେଉଁଥିପାଇଁ କି ଯେତେବେଳେ ବି ନିର୍ବାଚନ ଆସେ ଆମେ ସେଇ କଥା କହୁଛେ, ଆମେ ଆଜି ସଚେତନ ହେବା, ଆମେ ସଠିକ ପ୍ରାର୍ଥୀକି ମତଦାନ କରିବା। ଏଇ କଥା ପ୍ରତି ଥର ଇଲେକ୍ସନରେ କୁହାଯାଉଛି ଦର୍ଶକ ବନ୍ଧୁ, ଯେତେବେଳେ 5 ବର୍ଷ ନିର୍ବାଚନ ଆସୁଛି।
କିନ୍ତୁ ତାକୁ ଆମେ କେତେ ଦୂର କାର୍ଯ୍ୟକାରୀ କରୁଛେ, ତାହା ବଡ଼ ପ୍ରଶ୍ନ ଭାବରେ ଆମ ଆଗରେ ଆଜି ସୃଷ୍ଟି ହୋଇଛି। କେତେ ଦୁର୍ନୀତିରେ ଆମେ ଦେଶ ଆମର ବୁଡ଼ି ଯାଇଛି, ଆମ ରାଜ୍ୟ ଆମର ବୁଡ଼ି ଯାଇଛି, ତାର ଆଜି ଆମେ ହିସାବ ରଖୁନେ। ଆମେ କେବଳ କେଇଶହ ଟଙ୍କା ମଦ ମାଂସର ହିସାବ ରଖୁଛେ। ଯିଏ ଆମକୁ ଦେଇଦେଲା, ଆମେ ତାକୁ ନିର୍ବାଚିତ କରିଦେଉଛେ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ତେବେ ଏମିତି ଚାଲିବ କେତେଦିନ? ଇଏ ଗୋଟେ ପ୍ରଶ୍ନ ଭାବରେ ଆଗାମୀ ଦିନରେ ଆମ ଆଖି ଆଗରେ ଛିଡା ହୋଇଛି। ଏମିତି ଚାଲିବ କେତେଦିନ? କେତେ ଦିନ ଆମେ ଏମିତି ମଦ ମାଂସ ପଇସା ନେଇ ଲୋକମାନଙ୍କୁ ଭୋଟ ଦଉଥିବା, ନିର୍ବାଚିତ କରୁଥିବା ଯୋଉ ନେତାମାନଙ୍କୁ, ଯୋଉ ମନ୍ତ୍ରୀମାନଙ୍କୁ, ସେମାନେ କେତେ ଦୂର ଆମ ସୁଖ ଦୁଃଖରେ ସାଥୀ ହେବେ? ଏଇଟା ଗୋଟେ ବଡ ପ୍ରଶ୍ନ ଭାବରେ ଆମ ଆଖି ଆଗରେ ଆଜି ଠିଆ ହୋଇଛି। ଦର୍ଶକ ବନ୍ଧୁ, ଆଗାମୀ 2019 ନିର୍ବାଚନ ଆସୁଛି। 18 ବର୍ଷ, 17 ବର୍ଷ ଶାସନରେ ରହିବି ବିଜେଡି ଦଳ ଆମ ଓଡ଼ିଶାରେ କେତେ ଦୂର ବିକାଶ କରିଛି, ସେ ବିଷୟ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି। ଯଦି ବାସ୍ତବରେ ବିକାଶ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ବିଜେଡି ଦଳ ପୁନର୍ବାର ସରକାରରେ ଆସିବା ଦରକାର। ଦର୍ଶକ ବନ୍ଧୁ, ଏ ବିଚାର ଆପଣମାନଙ୍କର। ଏବଂ ଯଦି ବାସ୍ତବରେ ବିଜେଡି ଦଳ ଦେଶକୁ ଲୁଟୁଥାଏ, ରାଜ୍ୟକୁ ଲୁଟୁଥାଏ, ଗରିବ ଲୋକମାନଙ୍କ ପାଖରେ ଛିଡ଼ା ନ ହୋଇ ସେମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଉଥାଏ, ତା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣରେ ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ରହିଛି। ସେମାନଙ୍କୁ 2019 ସାଧାରଣ ନିର୍ବାଚନରେ ସେମାନଙ୍କୁ ସଠିକ ଜବାବ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏଇ କଥା କେବଳ କୁହାଯାଇପାରେ ଆଜିର ଦିନରେ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଆମ ରାଜ୍ୟ ରାଜନୀତି ଆଜି ସରଗରମ ହୋଇଛି, ଆରୋପ ପ୍ରତ୍ୟାରୋପ ଭିତରେ ରାଜନୀତି କେବଳ ଗତି କରୁଛି, ତାକୁ ଏକ ସଠିକ ଜବାବ ଦେବାର ବେଳ ଆସିଛି ଆଗାମୀ ନିର୍ବାଚନ 2019। ଦର୍ଶକ ବନ୍ଧୁ, ଆମେ ଯେତେ ସଚେତନ ହେଲେ ବି କଣ ପାଇଁ ବାସ୍ତବରେ ଏଠି ଅଧିକାଂଶ ବ୍ୟକ୍ତିତ୍ୱ ମାନେ ସଚେତନ ହେଉନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଗମନାଗମନ କ୍ଷେତ୍ରରେ ଦେଖନ୍ତୁ, ଆଜି ବି ସବୁ ଗ୍ରାମରେ କାଦୁଅପୂର୍ଣ୍ଣ ରାସ୍ତାରେ ଯାତାୟାତ କରିବାର ଦେଖାଯାଉଛି। ଦର୍ଶକ ବନ୍ଧୁ, 72 ବର୍ଷ ପରେ ବି ଆଜି ମୌଳିକ ସମସ୍ୟାର ସମାଧାନ ହେଇପାରୁନି। ଆଣ୍ଠିଏ ପାଣିରେ ରାଜଧାନୀ ଭାସୁଛି ଅସରାଏ ବର୍ଷା ହେଲେ। ଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ଅଥଚ ଆମେ ଆଜି 72ତମ ବର୍ଷ ପାଳନ କରୁଛେ ସ୍ୱାଧୀନତାର। ଏଠି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ଏମିତି ଚାଲିବ କେତେ ଦିନ? କେତେ ଦିନ ଆମେ ଏମିତି ରାଜନୈତିକ ଦଳମାନଙ୍କର ମିଛ ଅଭିନୟରେ ଭକୁଆ ବନି ଚାଲିଥିବା? କେତେ ଦିନ ଆମେ ଏମିତି ରାଜନେତା ମାନଙ୍କର ଚାବି ଭାବରେ ଚାଲିଥିବା? ଦର୍ଶକ ବନ୍ଧୁ, ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ତୀବ୍ର ହେବାର ଆବଶ୍ୟକତା ରହିଛି। ଆଗାମୀ 2019 ନିର୍ବାଚନରେ ଆମକୁ ସଠିକ ଜବାବ ଦେବାର ବେଳ ଆସିଛି, କାରଣ ଆମ ବିକାଶର କଥା, ଆମ ଓଡ଼ିଶାର ଉନ୍ନତିର କଥା। ଦର୍ଶକ ବନ୍ଧୁ, ଆଜି ବି ଆମ ରାଜ୍ୟରେ ଶିକ୍ଷିତ ହାର ଯଥେଷ୍ଟ କମ ରହିଛି। ଏହାର ଫାଇଦା ବୋଧ ହୁଏ ରାଜନୈତିକ ଦଳମାନେ ଉଠାଉଛନ୍ତି, ରାଜନୈତିକ ନେତାମାନେ ଉଠାଉଛନ୍ତି। ଏ କଥାକୁ ଆମେ ଭୁଲି ଯାଇଛେ। ଆମେ କେତେ ଦୂର ନିଷ୍ପେଷିତ ହେଉଛେ, କେତେ ଦୂର ନିର୍ଯାତିତ ହେଉଛେ, ସେ କଥାକୁ ଆମେ ଭୁଲି ଯାଇଛେ। ଆଜି ପ୍ରତିବାଦର ସ୍ୱର ତୀବ୍ର କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, 2019 ନିର୍ବାଚନରେ ଆମକୁ ସଠିକ ଜବାବ ଦେବାର ଆବଶ୍ୟକତା ରହିଛି। କିଛି ଅର୍ଥ, ମଦ, ମାଂସ ଲାଳସାରେ ଆମେ ଆଜି ଭାସି ଯିବାନି 2019 ନିର୍ବାଚନରେ। ସେଇଭଳି ଦଳକୁ ଆମେ ଜିତାଇବା। ଯେଉଁ ଦଳ ଜିତୁନା କାହିଁକି ଦର୍ଶକ ବନ୍ଧୁ, ବିଜେଡି ଜିତୁ, କଂଗ୍ରେସ ଜିତୁ ଅବା ବିଜେପି ଜିତୁ, ଯେଉଁ ଦଳ ଜିତୁନା କାହିଁକି, ଆମର କେବଳ ବିକାଶ ଦରକାର, ଓଡ଼ିଶାର ଜନସାଧାରଣ ମାନଙ୍କର ଉନ୍ନତି ଦରକାର, ଗରିବ ଲୋକମାନେ ନିଷ୍ପେଷିତ ନ ହେବା ଦରକାର, ଗରିବ ଲୋକମାନେ ନିଜର ହକ୍ ପାଇଁ ଲଢ଼େଇ ନ କରିବା ଦରକାର। ଦର୍ଶକ ବନ୍ଧୁ, ଯେଉଁ ଦଳ ଶାସନକୁ ଆସୁନା କାହିଁକି, ଓଡ଼ିଶାବାସୀ କେବଳ ଏତିକି ଚାହାନ୍ତି, ରାଜନୈତିକ ନେତାମାନଙ୍କର ଦୁର୍ନୀତିର ଛାପରେ ସାଧାରଣ ଜନତା କେଉଁଭଳି ଭାବରେ ଲୁଚି ନ ଯାଆନ୍ତୁ। ଆଜିର ଦିନରେ ଆମର କେବଳ ଏହି ଆହ୍ୱାନ। ଦର୍ଶକ ବନ୍ଧୁ, ସମସ୍ତ ଜନସାଧାରଣ ମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। କେତେ ଦିନ ଆଉ ଏମିତି ଆମେ ଶୋଇ ଶୋଇ ଚେଇଁ ଶୋଇଥିବା ଦର୍ଶକ ବନ୍ଧୁ, ରାଜନୈତିକ ଦଳମାନଙ୍କର, ରାଜନେତା ମାନଙ୍କର ଏମିତି ଅଭିନୟ ଦେଖୁଥିବା? ଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। 72 ବର୍ଷ ପରେ ବି ଆମକୁ ଆଜି ସଚେତନ ହେବାର ନିଶ୍ଚିତ ଭାବରେ ସମୟ ଆସିଛି। ନଚେତ ଏମିତି ପ୍ରତି 5 ବର୍ଷରେ ଥରେ ଲେଖାଏଁ ନିର୍ବାଚନ ଆସୁଥିବ, ଆମେ କେବଳ ଏମିତି ଭାଷଣବାଜି କରୁଥିବା, ସଚେତନ ହେବାର ଅଭିନୟ କରୁଥିବା, କିନ୍ତୁ ସେଇ ମଦ ମାଂସ ଆଉ ପଇସା ନେଇ ପ୍ରକୃତ ପ୍ରାର୍ଥୀଙ୍କୁ, ପ୍ରକୃତ ଦଳକୁ ଆମେ ନିର୍ବାଚିତ କରିବାକୁ ଭୁଲି ଯାଉଥିବା। ଏ ହେଉଛି ସବୁଠୁ ବଡ଼ ସମ୍ବେଦନଶୀଳ ବିଷୟ। ତେବେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଏତିକି କଥା ଆମେ କହିବୁ, ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ ନିଶ୍ଚିତ ଭାବରେ। ଲୋକମାନଙ୍କ ଯେଉଁଭଳି ଭାବରେ ସେମାନେ ଶୋଷିତ ହେଉଛନ୍ତି, ଯେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ସେ ବିଷୟରେ ହିସାବ ରଖିବାର ସମୟ ଆସିଛି ଆଜି ଏବଂ ଏହାର ଜବାବ 2019 ଆଗାମୀ ସାଧାରଣ ନିର୍ବାଚନରେ ଦେବାକୁ ଆମର ଅଛି। ଦର୍ଶକ ବନ୍ଧୁ, ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଆମ ଆଗରେ ଆଜି ଛିଡ଼ା ହବ ନିଶ୍ଚିତ ଭାବରେ 2019 ସାଧାରଣ ନିର୍ବାଚନ। ତେବେ ଏତିକି କଥା କେବଳ ଆମେ ଆଜି କହିବୁ। ସଚେତନତାର ବାର୍ତ୍ତା ନେଇ ସମସ୍ତ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚେଇବା ପାଇଁ ମୋର ଏକମାତ୍ର ପ୍ରୟାସ। ଦର୍ଶକ ବନ୍ଧୁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। କେଉଁଭଳି ଭାବରେ ଆମେ ନିଷ୍ପେଷିତ ହେଉଛେ, ତାର ସଠିକ ଜବାବ ଆମ ସମସ୍ତଙ୍କୁ ମିଶିକି ଦେବାକୁ ପଡ଼ିବ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।